ବିଶ୍ୱକପ୍ରୁ ଆଉଟ୍ ବାଂଲାଦେଶ। ବାଂଲାଦେଶ ବିରୋଧରେ ଆଇସିସିର କଡ଼ା ଆକ୍ସନ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବାଂଲାଦେଶ ବଦଳରେ ସ୍କଟ୍‌ଲାଣ୍ଡକୁ ମିଳିଲା ସୁଯୋଗ। ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ଇଟାଲୀ ସହ ଗ୍ରୁପ୍-ସିରେ ରହିଲା ସ୍କଟ୍‌ଲାଣ୍ଡ। ଏପଟେ ବିଶ୍ୱକପ୍ ବୟକଟ୍ କରିବାକୁ ଆଇସିସିକୁ ପାକିସ୍ତାନର ଧମକ। ବାଂଲାଦେଶ ଗଲା, ସ୍କଟ୍‌ଲାଣ୍ଡ ଆସିଲା। ଏପଟେ ବିଶ୍ୱକପ୍ ବୟକଟ୍ କରିବାକୁ ଆଇସିସିକୁ ଧମକ ଦେଇଛି ପାକିସ୍ତାନ। ବାଂଲାଦେଶ ବଦଳରେ ସ୍କଟ୍‌ଲାଣ୍ଡକୁ ବିଶ୍ୱକପ୍ରେ ସୁଯୋଗ ଦେଇଛି ଆଇସିସି। ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ଇଟାଲୀ ସହ ଗ୍ରୁପ୍-ସିରେ ସ୍ଥାନ ପାଇଛି ସ୍କଟ୍‌ଲାଣ୍ଡ। ଆସନ୍ତା ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କାରେ ହେବ ଟି-20 ବିଶ୍ୱକପ୍। ଭାରତରେ ଟି-20 ନ ଖେଳିବା ଜିଦ୍ରେ ଶେଷ ପର୍ଯ୍ୟନ୍ତ ଅଟଳ ରହିଥିଲା ବାଂଲା ଟିମ୍। ଏପରିକି ଆଇସିସିର 24 ଘଣ୍ଟିଆ ମହଲତକୁ ମଧ୍ୟ ଶୁଣିନଥିଲା ବାଂଲା କ୍ରିକେଟ୍ ବୋର୍ଡ। ମ୍ୟାଚ୍ ସ୍ଥାନାନ୍ତର ନେଇ ଆଇସିସିକୁ ଚିଠି ଲେଖିଥିଲା ବିସିବି। ଗୁରୁବାର ବାଂଲାଦେଶ 2026 ବିଶ୍ୱକପ୍ରୁ ନାମ ପ୍ରତ୍ୟାହାର କରିନେଇଥିଲା। ବାଂଲାଦେଶ ସରକାର ଓ ଖେଳାଳିଙ୍କ ମଧ୍ୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଜାନୁଆରୀ 22 ତାରିଖରେ ବାଂଲାଦେଶ ଭାରତରେ 2026 ବିଶ୍ୱକପ୍ ଖେଳିବାକୁ ମନା କରିଦେଇଥିଲା। ବାଂଲାଦେଶ ତାର ସମସ୍ତ ବିଶ୍ୱକପ୍ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଆଇସିସି ଏହି ପ୍ରସ୍ତାବକୁ ଖାରଜ କରିଥିଲା। ବିସିସିଆଇ କେକେଆର୍କୁ ଆଇପିଏଲ୍ 2026ରୁ ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଥିଲା ବିବାଦ। ମୁସ୍ତାଫିଜୁରଙ୍କୁ ବାଦ୍ ଦେବା ଦ୍ୱାରା ବାଂଲାଦେଶ କ୍ରିକେଟ ବୋର୍ଡ କ୍ରୋଧିତ ହୋଇଥିଲା। ଫଳରେ ବାଂଲାଦେଶ ଭାରତରେ ଟି-20 ବିଶ୍ୱକପ୍ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲା। ଜାନୁଆରୀ 21ରେ ଆଇସିସି ସ୍ପଷ୍ଟ କରିଥିଲା ଯେ ବାଂଲାଦେଶ ନିର୍ଦ୍ଧାରିତ ସମୟ ଅନୁଯାୟୀ ଭାରତରେ ତାର ମ୍ୟାଚ୍ ଖେଳିବ, ନଚେତ୍ ଓହରିଯିବ। ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡକୁ ସବୁ ପ୍ରକାର ମନାଇବାକୁ ଚେଷ୍ଟା କରିଥିଲା। ଏପରିକି ବାଂଲାଦେଶୀ ଖେଳାଳିଙ୍କୁ ଭାରତରେ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ପରେ ବିସିବି ରାଜି ହୋଇନଥିଲା। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।